ଘରୋଇ କମ୍ପାନୀ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଞ୍ଚଳର ଆଦିବାସୀ ଯୁବକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ କାରାକୁଲା ଓ କାରା ଖେଣ୍ଡରା ଅଞ୍ଚଳରେ ଥିବା ଘରୋଇ କମ୍ପାନୀ ଟୁଙ୍ଗରା କମ୍ପାନୀ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଅଞ୍ଚଳର ବାସିନ୍ଦା, ଯାହାକୁ ନେଇ ସେମାନେ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଗ୍ରହଣ କରିବା ପରେ ବଡ଼ବିଲ ଥାନାଧିକାରୀ ଅଶୋକ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଥିଲା ଏବଂ ବଡ଼ବିଲ ଥାନାଧିକାରୀ ଅଭିଯୋଗକାରୀଙ୍କୁ ପୂର୍ଣ୍ଣ ସହଯୋଗ ସହ ପଦକ୍ଷେପ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଥିବା ଅଭିଯୋଗକାରୀ ଜାକ୍ରିଏସନ କିସ୍ପଟା କହିଛନ୍ତି। ଶୁଣନ୍ତୁ କ'ଣ ରହିଛି ଅଭିଯୋଗ ଏହି କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କର। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
କ'ଣ ନାଁଟା ତମର?
ଲକ୍ଷ୍ମୀଧର ନାୟକ।
ଘର?
କାରାଖେଣ୍ଡରା।
କ'ଣ ହେଇଛି?
ଆଜ୍ଞା, କାଲି ମୁଁ ଏଠି ଯେତେବେଳେ ଲେଡ଼ିସ୍ ଗୁଡ଼ା ଆସିଲେ ତ ମୁଁ ଘରେ ବସିଥିଲି। ଆଉ ଏଠି ଭାଙ୍ଗା ଚୁଟା କରିନାହିଁ ବଡ଼ ଆସିକରି ମନା ବି କଲି। ହେଲେ ମୋତେ ଆଉ ତୁ ଯାଇକରି ଘରେ ଥା, ଚୁପଚାପ କରି ଥା କହି ତ ମୁଁ ଯାଇକରି ଏଠି ଆମ ଘର ସେଠି ବସିକରି ଦେଖୁଥାନ୍ତି, ତାଙ୍କର ଭାଙ୍ଗି ଦେଉଛନ୍ତି।
କେଉଁଠୁ ଆସିଥିଲେ ଲେଡ଼ିସ୍ ଗୁଡ଼ା?
ଆମ କାରାଖେଣ୍ଡରା ଗ୍ରାମର ରନି। ସବୁ ମହିଳାମାନେ ଆସିଥିଲେ ଆଉ ପ୍ଲାଣ୍ଟରେ ଯେଉଁ ଯେତେ କାମ କରନ୍ ସବୁ 5ଟା ଭିତରେ ନେଇ ଆସିକରି ଭାଙ୍ଗିଛନ୍ତି। ଆଉ ମୁଁ କିଛି କହିଲିନି ସେତିକି ଗୁଡ଼ା ଆଉ।
ତ କ'ଣ ପାଇଁ ଭାଙ୍ଗିଲେ ଟେଣ୍ଟ ଗୁଡ଼ା?
କ'ଣ ପାଇଁ ଭାଙ୍ଗିଲେ ଯେ ମୁଁ କେମିତି ଜାଣିବି? ଆଉ ହଠାତ୍ ତ ଆସିକରି ଭାଙ୍ଗି ଦେଉଛନ୍ତି ଆଉ।
ତୁମେ କ'ଣ କରୁଥିଲ ଟେଣ୍ଟ ବାନ୍ଧିକିରି?
ଟେଣ୍ଟ ବାନ୍ଧିକରି ବୋଲେ ଏଠି ସମୟ ସେ ମିଟିଂଟା ହେବା କଥା ଯେ ସେଇଟା ଆମକୁ କହିଲେ ଏଇଟା ଆମର ଏରିଆଟା, ଆମର ଜାଗା ହେଲା। ଆମର ଜାଗାଟାରେ ଆମେ କହିଲେ କି ହଁ, ଏଠି ଗୋଟେ ଟେଣ୍ଟ ମାରବା, ଏମିତି ସେମିତି ମିଟିଂ କରିବା କହିଲେ ବେଳକୁ ଆମେ ସବୁ ତିନି ଭାଇ ଆଉ ମୋ ବାପା ସବୁ ରାଜି ହେନୁ, ଟେଣ୍ଟ ମାରା ବି କରେଇନୁ। ଆସିକରି ଡାଇରେକ୍ଟ ଆସିକରି ସେ ଆମକୁ ପଚରା ଉଚରା ନାହିଁ କିଛି, ଭାଙ୍ଗି ଦେଉଛନ୍ତି। ତ ଆମେ କି କରିବୁ?
ପରିଚୟଟା ଦେବ।
ମୋ ନାଁ ହେଉଛି ଜାକ୍ରିୟାସ କିସ୍ପଟା, ତାରା ବସ୍ତି।
କ'ଣ ହେଇଛି? ତୁମେ ଆଜି ଥାନା ଆସିଥିଲ?
ଆଜି ଆମେ ଆସିଥିଲୁ 31 ତାରିଖ ସନ୍ଧ୍ୟା ସମୟରେ 3:30 ଘଟିକାରେ ଆମ ଗାଁରେ ଆଦିବାସୀ ଅଧିବାସୀ ଏଗ୍ରିକଲଚର ସମିତି ତରଫରୁ କାରାଖୋଲା କାରାକେନ୍ଦ୍ରା ଜମି ମାଲିକମାନଙ୍କର, ଉଭୟ ଦୁଇ ଗ୍ରାମୀଣର ଜମି ମାଲିକମାନଙ୍କର 2 ତାରିଖ ଦିନ ସମ୍ମିଳନ ହେବାର ଥିଲା। ସେଇଠି ଟେଣ୍ଟ ନିର୍ମାଣର କାମ ଚାଲୁଥିଲା। ଆଉ ସେଇ ସମୟରେ ଆମକୁ ଆମ ଗାଁର ଜଣେ ସାଥୀ ମୋତେ ଫୋନ୍ କରି କହିଲା କି କିଛି ଶ୍ରମିକମାନେ ଆସି ଆମର ଯେଉଁ ଜାଗାରେ ସମ୍ମିଳନ ହେଉଛି ସେ ଜାଗାରେ ଟେଣ୍ଟ ଭାଙ୍ଗୁଛନ୍ତି। ମୋତେ କହିବା ଦ୍ୱାରା ମୁଁ ସେ ଜାଗାକୁ ଆସିଲି ଆଉ ଦେଖିଲି ଯେ ରୁଙ୍ଗଟା କମ୍ପାନୀର ଶ୍ରମିକମାନେ 200ରୁ 300 ଶ୍ରମିକମାନେ ଆସି ସେ ଟେଣ୍ଟକୁ ଭାଙ୍ଗୁଥିଲେ। ଆଉ ସେଇ ସମୟରେ ମୁଁ ଗାଡ଼ିରେ ଓହ୍ଲାଇ ଯାଇ ସେମାନଙ୍କୁ ପଚାରିଲି ତ ସେମାନେ ଉତ୍ତ୍ୟକ୍ତ ହେଇ ମୋତେ ମାରିବା ସହିତ ମୋ ଡ୍ରାଇଭରକୁ ପିଟାପିଟି କରିଛନ୍ତି। ଆଉ ସେଇଠୁ ସେ ଭିଡ଼ରୁ ସେ କବଳରୁ ବଞ୍ଚିବା ପାଇଁ ମୋ ଡ୍ରାଇଭର ଗାଡ଼ି ନେଇକରି ଗାଁ ମଝି ସାହି ଆଡ଼କୁ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ଗାଡ଼ି ଚଲେଇଲେ, ସେ ସମୟରେ ମୋ ଡ୍ରାଇଭର ଗାଡ଼ି ପଛପଟୁ 10-15 ବାଇକ୍ ତାକୁ ପିଛା କଲେ ଏବଂ ସେ ଗାଁ ମଝିରେ ତାକୁ ଉଠେଇ ନିର୍ଦ୍ଦମ ପିଟିଲେ। ଆଉ ଯେଉଁଥିରେ ମୋ ଡ୍ରାଇଭରର ମୁଣ୍ଡ ଆଘାତ ଗମ୍ଭୀର ଭାବରେ ଆଘାତ ମଧ୍ୟ ହେଇଛି। ଆଉ ସେଇଠି ଆମକୁ ସେ ବ୍ୟକ୍ତିମାନେ ଆମକୁ, ସେ ଶ୍ରମିକମାନେ ଆମକୁ ଉଠକାଇ ରଖିଲେ, ବନ୍ଧକ ବନାଇ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରଖିଲେ। ଆଉ ଗାଳି ଗୁଲଜ କରିବା ସହିତ ସେମାନେ କହିଲେ କି ରୁଙ୍ଗଟା କମ୍ପାନୀ ବିରୋଧ ଯଦି ଯିବୁ ତ ଆମେ ଏଇଠି ତୋତେ ମାରିକରି ଶେଷ କରିଦେବୁ, ତୋ ପରିବାରକୁ ମଧ୍ୟ ମାରିକରି ଶେଷ କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। ଏଥିପାଇଁ ଆଜି 31 ତାରିଖ ସନ୍ଧ୍ୟାରେ 7-8ଟାରେ ଆସି ଆମେ ଏଫଆଇଆର୍ କରିବା ପାଇଁ ଆସିଥିଲୁ। ଆଉ ଏଫଆଇଆର୍ ମଧ୍ୟ ହେଇଯାଇଛି। କମ୍ପାନୀ ପ୍ରବନ୍ଧକ ସୁରେଶ ମହାପାତ୍ର ଏବଂ ପ୍ରଣଦେବ ଦେଉ ଏବଂ ସ୍ଥାନୀୟ ଠିକେଦାର ଲକ୍ଷ୍ମଣ ମହାତର ମଧ୍ୟ ଏଫଆଇଆର୍ କରିଛୁ। ଆଜି ଏଫଆଇଆର୍ କପି ନେବା ପାଇଁ ଆମେ ଥାନା ଆସିଛୁ।
ଏଫଆଇଆର୍ କପି କାହିଁ ଦେଖେଇଲେ?
ଏଫଆଇଆର୍ କପି ଆପଣ ଦେଖିପାରିବେ, ଏଇଟା ମୁଁ ନିଜେ ଲେଖିଛି। ଏ ଏଫଆଇଆର୍ କପିରେ ଯାହା ବି ଘଟଣା ହେଇଛି ଉଲ୍ଲେଖ କରାହେଇଛି।
ତ ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ କି ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଆପଣଙ୍କ ସହିତ ଏମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋତେ ଆଶ୍ୱାସନ ଦେଇଛନ୍ତି।